କରୋନା ଭାଇରସର ପ୍ରଭାବ କିଭଳି ରହିଛି ସେ ବିଷୟରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଛୁ। ବର୍ତ୍ତମାନ ଦେଖିବା କୋଣାର୍କ ଉପରେ ଏହାର ପ୍ରଭାବ କ'ଣ ରହିଛି। କରୋନା ପାଇଁ ଅର୍କକ୍ଷେତ୍ର କୋଣାର୍କ ବନ୍ଦ ରହିଛି। ପର୍ଯ୍ୟଟକମାନଙ୍କୁ କୋଣାର୍କ ବାରଣ କରାଯାଇଛି। ଏବେ ରାସ୍ତାଘାଟ ସୁନସାନ, ଲୋକଙ୍କ ଚଳପ୍ରଚଳ ମଧ୍ୟ ବନ୍ଦ ରହିଛି। ସେଠାରେ କିଭଳି ସ୍ଥିତି ରହିଛି ସେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି।
କରୋନାର ପ୍ରଭାବ କୋଣାର୍କ ଉପରେ ସମ୍ପୂର୍ଣ୍ଣ ରୂପରେ ପଡ଼ିଛି। ଇତିହାସରେ ପ୍ରଥମ ଥର ପାଇଁ କୋଣାର୍କ ଯାହାକି ସନ୍ନଟା ପାଲଟିଯାଇଛି, ପର୍ଯ୍ୟଟକ ଶୂନ ଦେଖାଦେଇଛି। ଆପଣ ଦେଖୁଥିବେ, ମୁଁ କ୍ୟାମେରା ପର୍ସନ କହିବି ଏ ବେଳା ମାର୍ଗକୁ ଦେଖେଇବେ। ବେଳା ମାର୍ଗରେ ଗତ 17 ତାରିଖ ଦିନ 144 ଧାରା କରାଯାଇଛି। ଏଠି ପର୍ଯ୍ୟଟକମାନଙ୍କୁ ଆସିବାକୁ ମନା କରାଯାଇଛି, ଗାଧୋଇବାକୁ ବାରଣ କରାଯାଇଛି। ନିଶ୍ଚିତ ରୂପରେ ଆପଣମାନେ ଦେଖିପାରୁଥିବେ, ଏଠି ପ୍ରାୟ ବେଳା ମାର୍ଗରେ ସମୟ ଥିଲା ଯେତେବେଳେ ହଜାର ହଜାର ପର୍ଯ୍ୟଟକ ପ୍ରତିଦିନ ସନ୍ଧ୍ୟାବେଳେ ଏଠି ବୁଲନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି ଏବଂ କିଛି କାଁ ଭାଁ କିଛି ଲୋକ ଯେଉଁମାନେ ଆସୁଛନ୍ତି, ଏଠି ଯେଉଁ ଅଛନ୍ତି ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ବର୍ତ୍ତମାନ ବାରଣ କରୁଛନ୍ତି ଟିକେ ଆସିବା ପାଇଁ। ନିଶ୍ଚିତ ଭାବରେ ଆମ ପାଖରେ ଜଣେ ଲାଇଫ୍ ଗାର୍ଡ଼ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଯେ ବର୍ତ୍ତମାନର ସ୍ଥିତି କ'ଣ ରହିଛି କୋଣାର୍କରେ, କେମିତି ପର୍ଯ୍ୟଟକମାନଙ୍କୁ ଆପଣ ଫେସ୍ କରୁଛନ୍ତି?
ଆମେ ସେଠି ଟୁରିଷ୍ଟ ଯେଉଁମାନେ ଆସିଲେ ରୋଡ଼ରେ ଆମେ ତାକୁ ଫଟୋ ଦେଇ ମାରିକି ଫଟୋ ଦେଉଛନ୍ତି। ଆଉ ବାକି ଆଉ ସମୁଦ୍ର କୂଳ କାହାକୁ ଆଲାଉ ନାହିଁ ବୋଲି ଆମେ କହିଦେଇଛୁ। ପୁଣି 144 ଏଠି ଲାଗୁ ହେଇଛି, ସମସ୍ତଙ୍କୁ ମନା କରିଦେଇଛୁ।
ତଥାପି ଆପଣଙ୍କ ବର୍ତ୍ତମାନ 144 ହେଲା ଦିନଠାରୁ କେତେ ଟୁରିଷ୍ଟ ପ୍ରାୟ ଏଠିକି ଆସିକି ଫେରିଲେଣି?
ବହୁତ ଲୋକ ସକାଳୁ ସକାଳୁ ଆସୁଛି ଆଜ୍ଞା। ସକାଳୁ ସକାଳୁ ବହୁତ ଟୁରିଷ୍ଟ ଗାଡ଼ି ଆସୁଛନ୍ତି, ସକାଳୁ ସକାଳୁ ଯାଉଛନ୍ତି। ଖରାବେଳେ ଟିକେ ଆସିନାହାନ୍ତି, ଲୋକାଲ ଯାହା ହେଉଛି ଲୋକାଲ ଲୋକ ଆସୁଛି।
ଧୀରେ ଧୀରେ ସୂଚନା ପାଇଲା ପରେ ଟୁରିଷ୍ଟ ମାନେ କମିଲେଣି ନା ନିଶ୍ଚିତ ରୂପେ?
ହଁ, ନିଶ୍ଚିତ କମିଲା ଆଜ୍ଞା।
ଗୋଟେ ପ୍ରକାର କହିବାକୁ ଗଲେ ଯେଉଁ ସମୟରେ ସମୁଦ୍ର କୂଳରେ ଭରପୁର ମଜା ଉଠାଉଥିଲେ ପର୍ଯ୍ୟଟକମାନେ, ବର୍ତ୍ତମାନ କରୋନାର ଆତଙ୍କରେ ବର୍ତ୍ତମାନ ଗୋଟେ ପ୍ରକାର ଜନଶୂନ୍ୟ ଦେଖାଦେଇଛି। କୋଣାର୍କରୁ ମିଲନ କୁମାର ମହାନ୍ତି, ନ୍ୟୁଜ୍ 7।